Guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋତେ ବହୁତ ଜୋର ଥଣ୍ଡା ଧରିଦେଲାଣି, ତଣ୍ଟି କେମିତି ଶୁଭୁଛନ୍ତି, ପୁରା ଖର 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 ଲାଗୁଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ସକାଳୁ ମୁଁ ଆଜି ଉଠିବା ଡେରି ହେଇଗଲା। ଆଲାରାମ୍ ତ ସକାଳୁ ସକାଳୁ ଦେଇଥିଲି, ବଟ୍ ଉଠିବା କାହିଁକି କେଜାଣି ଡେରି ହେଇଗଲା। ଆଜି ପ୍ରଥମାଷ୍ଟମୀ ସାଙ୍ଗରେ ସଂକ୍ରାନ୍ତି ବି। ତ ହଜବେଣ୍ଡ ନାହାନ୍ତି, ସେ ପୂଜା ପାଇଁ ଅଲରେଡ଼ି ପଳେଇଲେଣି। ମୋତେ ଉଠେଇ ନାହାନ୍ତି, ସେ ତାଙ୍କର ପଳେଇଲେଣି। ତ ଫୁଲ ଆଣିବା ଆଜି କଷ୍ଟ ହେଇଯାଏ ଏମିତିଆ ଦିନ ଗୁଡ଼ାକରେ। ମାନେ ହଜବେଣ୍ଡ ପଳାନ୍ତି, ଗାଡ଼ି ନେଇକି ପଳାନ୍ତି, ତ ଆଣି ଆଉ ଦିଅନ୍ତିନି। ତ ମୁଁ ଭାବୁଛି ଯାଇକି ପାଖରୁ ଟିକେ ଫୁଲ ନେଇକି ଆସିବି। ଭଲ ଦିନ ଗୁଡ଼ାକରେ ବିନା ଫୁଲରେ ପୂଜା କଲେ ଭଲ ଲାଗେନି। ତ ଯିବା, ପ୍ରିନ୍ସୁ ଏତେବେଳେ ଯାଏଁ ଶୋଇଛି, ମୁଁ ଫୁଲଟା ନେଇକି ଆସେ, ତାପରେ ଗାଧା ପାଧା କରିବି। ଗାଧେଇନି, ଖାଲି ଘର କ୍ଲିନ୍ କରିଦେଇଛି, ଗାଧା ପାଧା କରିନି। ତ ଯିବା, ନେଇକି ଆସିବା, ତାପରେ ଗାଧା ପାଧା କରିବା। ବାହାରେ ବହୁତ ଜୋର ଶୀତ ପଡ଼ୁଛି, ବଢ଼ିଆ ଶୀତ।
ଭାଉଜ, ଆମ୍ବ ଡାଳ କେତେ? ଆଁ, ଆମ୍ବ ଡାଳ କେତେ? କେତେ ଟଙ୍କା? ହଁ, ଦବନି? ଏମିତି ଦଉଛୁ? ଏଇଠି
ମିଳିଲାନି ବୋଲିକି ଚାଲି ଚାଲି ବହୁତ ଦୂର ପଳେଇଲି। ଜାଣିପାରିଲିନି, କଡ଼ରେ ଚାଲି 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 ବହୁତ ଦୂର ପଳେଇଥିଲି। ତ ଜାଣିପାରିଲିନି, ମୁଁ ଭାବିଲି ଆଖପାଖରେ ମିଳୁଥିବ। ଆଖପାଖରେ ଫୁଲ ତ ମିଳିଗଲା, କିନ୍ତୁ ଆମ୍ବ ଡାଳ ପାଇଁ ମୋତେ ଯିବାକୁ ପଡ଼ିଲା ପୁରା ସେପଟକୁ। ଆଉ ଗୋଟେ ଭଲ ଜିନିଷ କ'ଣ, ଟାଉନ୍ ଜାଗାରେ ସବୁ ଜିନିଷ କିଣୁଆ ମିଳିଯାଉଛି, ଆଟଲିଷ୍ଟ ପଇସା ଦେଲେ ମିଳିଯିବ। କେଉଁଠି ଖୋଜିବ? ମୁଁ ତ ମାନେ ହଜବେଣ୍ଡକୁ କହି କହି ଥକିଯାଏ, ଆମ୍ବ ଡାଳ ଟିକେ ଆଣ, ଦୁବ ବରକୋଳି ପତ୍ର ଟିକେ ଆଣ, ଏସବୁ ଜିନିଷ କହି କହି ଥକିଯାଏ। ଦରକାର ପଡ଼ିଲେ ଗୋଟେ ଗୋଟେ ପୂଜା ବିନା ଏସବୁ ଜିନିଷରେ ହିଁ କରିବାକୁ ପଡ଼େ, କାରଣ ମିଳେନି। କାହାରି ଘରେ ତ ଗଛ ନାହିଁ, ମିଳିବ କେଉଁଠୁ? କିନ୍ତୁ ଗୋଟେ ଭଲ ଜିନିଷ ଦେଖିଲି କି ସେ ମାଉସୀ ସବୁ ଜିନିଷ ରଖିଛନ୍ତି, ସବୁ ଜିନିଷ ବିକୁଛନ୍ତି। କାଲି ଗୁରୁବାର ଅଛି ନା, ଗୁରୁବାର ପାଇଁ ବି ଯେଉଁ ସବୁ ଜିନିଷ ଦରକାର ଆମର ତ ମୁଁ ତ ମାଣ ବସାଏନି ନା, ତ ନର୍ମାଲି ଖାଲି ଆମ୍ବ ଡାଳ, ଦୁବ ବରକୋଳି ପତ୍ର ଏସବୁ ଜିନିଷ ଆଣେ। କିନ୍ତୁ ଯାହା ଘରେ ମାଣ ବସେ, ମାଣବସା ପାଇଁ ଯେଉଁ ଅଁଳା ଡାଳ ଆଉ କ'ଣ କ'ଣ କେତେ ଜିନିଷ ଲାଗେ, ସେ ସବୁ ଜିନିଷ ସେ ବିକୁଛନ୍ତି। ସେ ବହୁତ ଏଇଟା ଗୋଟେ ବହୁତ ଭଲ ଜିନିଷ ଆକ୍ଚୁଆଲି। ତ ପ୍ରିନ୍ସୁ ଶୋଇଥିଲା, ମୁଁ ତାକୁ ତାଲା ପକେଇକି ପଳେଇଥିଲି। ବଟରଟା ଲଗେଇଦେବା ଆଉ ଯିବି ଗାଧେଇବି। ଶୋଇଛି, ଉଠିନି। ଉଠିଥିଲେ ମାନେ ମୋ ହାଲତ ଟାଇଟ୍ କରିଦେଇଥାନ୍ତା, ମୁଁ ତାଲା ପକେଇକି ପଳେଇଛି ବୋଲିକି। ସୋ ଫାଇନାଲି ମୁଁ ଏଠି ରେଡ଼ି ଆଉ ଏଇ ଶାଢ଼ୀଟା ପିନ୍ଧିଦେଇଛି। ଆମ ଘରେ ଆକ୍ଚୁଆଲି ଅଷ୍ଟମୀ ନାହିଁ, ତ ମୋ ପାଇଁ କିଛି ନୂଆ ଦିଅନ୍ତିନି କି ମୁଁ ପିନ୍ଧେନି ନୂଆ। ବଟ୍ ଏଇ ଶାଢ଼ୀଟା ନୂଆ ନୁହଁ, ବହୁତ ଦିନ ହେଲାଣି ରଖିଲିଣି, ତ ଭାବିଲି ପିନ୍ଧିଦିଏ ଆଜି, ତ ସେଇଥିପାଇଁ ପିନ୍ଧିଦେଲି। ଭଲ ଦିନ ଗୁଡ଼ାକରେ ଟିକେ ଭଲ ଶାଢ଼ୀ ପିନ୍ଧିଲେ ଭଲ ଲାଗେ। ଆଉ ୟାର ନା ବ୍ଲାଉଜ୍ ବି ନାହିଁ, ସେଇଥିପାଇଁ ମୁଁ କଣ୍ଟ୍ରାଷ୍ଟ କରିକି ପିନ୍ଧିଛି। ଦେଖନ୍ତୁ, ଗ୍ରୀନ୍ଟା ଅଲୱେଜ୍ ରେଡ଼୍ ସହିତ ପଳେଇ ହିଁ ଯାଏ, ଭଲ ହିଁ ଲାଗେ। ଆଉ ସ୍ଲିଭଲେସ୍ ହିଁ, ଏଇଟା ବହୁତ ପୁରୁଣା ବ୍ଲାଉଜ୍, ବହୁତ ହି ପୁରୁଣା, କିନ୍ତୁ ପାଇଗଲେ ଯେତେବେଳେ ପିନ୍ଧିଦେଲି। ଆଉ sleeveless are always in fashion, ଫ୍ୟାସନ୍ରେ ସବୁବେଳେ ସ୍ଲିଭଲେସ୍ ଥାଏ। ତ ଟିକେ ଫ୍ୟାସନେବଲ୍ ଲୁକ୍ ନେଇଯିବା। ଭଲସେ ଟିକେ ରେଡ଼ି ହେଇଗଲି, ଏବେ ଯିବା କିଚେନ୍କୁ। ବହୁତ ଟାଇମ୍ ହେଲାଣି ଯେହେତୁ ମୁଁ ଦେଖୁଛି ପୁରା ଲୁକ୍। ତ ଏମିତି କିଛି ଶାଢ଼ୀ ଆଉ ନା ପିନ୍ଧି ସାରିଲା ପରେ ଶାଢ଼ୀଟା ମୋତେ ବେଙ୍ଗଲୀ ବେଙ୍ଗଲୀ ଫିଲ୍ ହେଉଛି, ବେଙ୍ଗଲୀ ଲୁକ୍ ଆସୁଛି ଭଳିଆ ମୋତେ ଲାଗୁଛି। କହିବେ କେମିତିଆ ଲାଗୁଛି, କିନ୍ତୁ ବହୁତ ହି ଭଲ ଲାଗୁଛି, ଭଲ ଲାଗୁଛି ଶାଢ଼ୀଟା। ଏମିତି ଶାଢ଼ୀ ପିନ୍ଧିଲା ପରେ ରିଲ୍ସ ବନେଇବାକୁ ତ ମନ ହୁଏ, କିନ୍ତୁ ତା ପୂର୍ବରୁ କାମ କରିଦେବା। ବହୁତ ସାରା କାମ ଅଛି, କିଛି କରିନି ଏତେବେଳେ ଯାଏଁ, ତ କାମ କରିଦେବା, ତାପରେ ଏଇ ଗଧକୁ ଉଠେଇବା। ଟାଇମ୍ 7:30 ଖଣ୍ଡେ ହେଲାଣି ଆଉ କିଛି ବି ଏତେବେଳେ ଯାଏଁ କରିନି। ମୁଁ ପିଠା ପାଇଁ କାଲି ରାତିରେ ସବୁ କିଛି ରେଡ଼ି କରିଦେଇଥିଲି, ତ ଏବେ ବାସ୍ ମୋତେ ପିଠା କରିବାର ଅଛି। ଯେମିତିକି ନଡ଼ିଆ ବି କୋରିକି ଥୋଇଥିଲି, ତାକୁ ଟିକେ ଖାଲି ଭାଜିବାର ଅଛି। ତ ୟାକୁ ପହିଲା ଆମେ ଭାଜିଦେବା। ଏଠି ମଟର ବତୁରେଇଥିଲି, ବଟ୍ ତରକାରୀ କରିବି କି ନାହିଁ ଡାଉଟ୍, କାରଣ ଏବେ ତ ହଜବେଣ୍ଡ ଆଉ ଆସିବେନି, ପୂଜାରୁ ଡେରିରେ ଆସିବେ, ତ ତରକାରୀ ଭାବୁଛି କରିବିନି।
ଇଏ ମୋ ବିରି ବଢ଼ିଆ ସେ ଫର୍ମେଣ୍ଟେଡ଼ ହେଇଯାଇଛି ଆଉ ତଳେ ଚାଉଳ ଗୁଡ଼ାକ ଅଛି।
ପର୍ବପର୍ବାଣୀ ଦିନେ ନା ଡେରି ହେଇଗଲେ ବିଲକୁଲ ବି ଭଲ ଲାଗେନି। ଯେତେ ଜଲ୍ଦି କାମ ସାରିବ ସେତେ ଜଲ୍ଦି ଭଲ ଲାଗେ। ପୂଜା ପାଠ ଜଲ୍ଦି ସାରିଦେଲେ ହିଁ ଭଲ ଲାଗେ। କିନ୍ତୁ ଡେରି ତ ହେଇଗଲା, ଶୋଇପଡ଼ିଲି, ଆଉ କ'ଣ କରିବା। ତ ବାସ୍ ମୁଁ ଏଠି ପଳେଇ ଆସିଛି ପିଠା କରିବାକୁ। ନଡ଼ିଆ ଯାହା ହଉ ମୁଁ କୋରି କାରିକି ରଖିଥିଲି, ନହେଲେ ନା ମୋତେ ବହୁତ ହେକ୍ଟିକ୍ ହେଇଥାନ୍ତା। ଆଉ ଏ ଶାଢ଼ୀରେ ମୁଁ ସୁନ୍ଦର ଲାଗୁଛି କି ନା କହିବେ, ମୋତେ ତ ବହୁତ ଭଲ ଲାଗୁଛି ଏ ଶାଢ଼ୀ ସହିତ ବ୍ଲାଉଜ୍, ଆଉ ତା ସହିତ ମୋ ହେୟାର ଷ୍ଟାଇଲ୍ ବି ବହୁତ ମସ୍ତ ହେଇଛି ୟାର। ମୁଁ ଏବେ ଭିଡ଼ିଓ କ୍ଲିପ୍ ନେଲା ବେଳକୁ ଦେଖୁଛି, ସରି, ଏଡ଼ିଟିଂ କଲାବେଳକୁ ଦେଖୁଛି। ତ ନଡ଼ିଆଟାକୁ ମୁଁ ଏଠି ଭାଜିଦେଲି ଷ୍ଟଫ୍ ବନେଇବା ପାଇଁ। ଆଉ ଏଠି ମୁଁ ଗୋଳେଇ ଗାଳେଇକି ରଖିଦେବି ଆମ ବିରି ଆଉ ଚାଉଳକୁ। ଚାଉଳଟା ମୁଁ ବହୁତ ହିଁ ଟାଇଟ୍ ବାଟି ଦେଇଥିଲି, କାରଣ ବିରିଟା ପତଳା କରିଦେଲି ନା, ତ ଚାଉଳ ଟିକେ ଟାଇଟ୍ ବାଟିବାକୁ ହିଁ ପଡ଼ିଲା। ଆଉ ସବୁତକ ପତ୍ରକୁ ମୁଁ ଧୁଆ ଧୁଇ କରିକି ଏଠି ରଖିଦେଇଛି। ଆଉ ହଁ, କହିବାକୁ ଚାହିଁବି କି ଆଉ ପତ୍ର ଅଣା ହେଲାନି, ସେଇ ପତ୍ରରେ ହିଁ କାମ ହେଲା। କିନ୍ତୁ ଫିର୍ ବି ଏତେ ଟେଷ୍ଟି ହେଇଥିଲା ପିଠା ଆଉ ବାସ୍ନାଟା ମସ୍ତ ଥିଲା। ମାନେ ଏଣ୍ଡୁରି ପିଠାର ଯେଉଁ ଟେଷ୍ଟ ଆଉ ବାସ୍ନା ଅସମ୍ ଲେଭେଲ୍। ତ ଏଠି ବାସ୍ ମୁଁ ଗୋଟେ ହାଣ୍ଡି ନେଇଗଲି ଆଉ ତାକୁ ଏମିତି ଗୋଟେ ଗାମୁଛାରେ ବାନ୍ଧି ଦେଇଛି। ଷ୍ଟିମ୍ କରିବାର ଅଛି ନା, ଇଟଲି ଛାଞ୍ଚରେ ମୋତେ ବିଲକୁଲ ବି ଭଲ ଲାଗେନି, ସେପ୍ଟା ପିଠାର ବହୁତ ଚେଞ୍ଜ ହେଇଯାଏ। ସେଇଥିପାଇଁ ମୁଁ ଏମିତି ହାଣ୍ଡି ନେଇକି ହିଁ କରେ ସବୁବେଳେ। ତ ବାସ୍ ଏଠି ଆମ ପିଠା ବସେଇଦେବି ଆଉ ତାପରେ ଯିବି ଆଉ ଅନ୍ୟ କାମ ଗୁଡ଼ାକ କରିବି। ଅନ୍ୟ କାମ ସବୁ କଲାବେଳକୁ, ପୂଜାର ପ୍ରିପାରେସନ୍ କଲାବେଳକୁ ମୋ ପିଠା ଏଠି ରେଡ଼ି ହେଇସାରିଛି, ଦେଖି ପାରୁଥିବେ। କିନ୍ତୁ ଓନ୍ଲି 4ଟା ପିଠା ହିଁ ହେଲା, କିନ୍ତୁ ନେକ୍ସଟ ଟାଇମ୍ରେ ଅଧିକା ଅଧିକା ପିଠା ହିଁ ଦେଲି। ଫାର୍ଷ୍ଟ ଟାଇମ୍ଟା ନା, ତ ମୁଁ ଭାବିଲି ଟିକେ କମ୍ ଦେଇ ଦେଖିବା ହେବ ନ ହେବ ବୋଲିକି। ତ ଆଉ ପିଠା ତକ ମୁଁ ଏଠି ବସେଇଦେବି, ତାପରେ ଯିବା ପୂଜା କରିବାକୁ।
ସୋ ପ୍ରିନ୍ସ is ready, ଗାଧେଇ ପାଧେଇକି ରେଡ଼ି ହେଇସାରିଲାଣି ମୋ ପୁଅ। ଇଆଡ଼େ ଦେଖ ଟିକେ, ଫଟୋ ଉଠେଇବା। ସିଏ ମୁଁ ପରେ କରିବି, ଏପଟକୁ ଦେଖେ। ପଡ଼ିଯାଉଛି, ମୋ ଷ୍ଟାଣ୍ଡଟା ଭାଙ୍ଗିଗଲାଣି। ତ ଇଏ ହେଉଛି ପ୍ରିନ୍ସର ନୂଆ ଡ୍ରେସ୍, ଯେଉଁଟାକି ପ୍ରଥମାଷ୍ଟମୀରେ କିଣା ହେଇନି। ଆକ୍ଚୁଆଲି ଦଶହରାରେ ମାମୁଁ ଘରେ ଦେଇଥିଲେ, ପ୍ରଥମାଷ୍ଟମୀ ପାଇଁ ମାମୁଁ ଘରେ ପଇସା ପଠେଇଥିଲେ, ଯେଉଁଟାକି ଆମେ ଯାଇକି କିଣିବାକୁ ଆଉ ସମୟ ହେଇନି। ତ ପ୍ରିନ୍ସୁ ମାମୁଁ ଘରୁ ଆସିଲା, ନୂଆ ଡ୍ରେସ୍ ପିନ୍ଧିବା କଥା, ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ଟିକେ ଠିଆ ହ, ଭଲସେ ଦେଖିବା। ବଢ଼ିଆ କୁର୍ତ୍ତୀଟେ ବନେଇଛି ଏଥର ପ୍ରିନ୍ସୁ, ମସ୍ତ ଲାଗୁଛି। ହଁ, ଥାଉ ପଡ଼ୁ, ମସ୍ତ ଲାଗୁଛି ପୁରା। ନା, ସିଧା କର ତ କୁର୍ତ୍ତି ତଳପଟ। ହଁ, ମସ୍ତ ଲାଗୁଛି। ତ ପ୍ରିନ୍ସୁ ଏଥର ସମ୍ବଲପୁରୀ କୁର୍ତ୍ତି ବନେଇ କରିଥିଲା ମାମୁଁକୁ, ତ ମାମୁଁ ତାର ତା ପସନ୍ଦରେ ବନେଇ ଦେଇଛି ବଢ଼ିଆଟେ ହେଇକି ନା। ବଢ଼ିଆ ଲାଗୁଛି ନା? ବଡ଼ ହେଉଛି। ତ ସବୁ ତିଆରି ସରିଲାଣି, ଠାକୁର ପୂଜା ସରିଲାଣି, ସବୁ ପୂଜା ପାଇଁ ମୁଁ ରେଡ଼ି କରିଦେଲିଣି। ମୋ ପିଠା ବି ହେଲାଣି, ମୁଁ ଦେଖାଏ। ମୁଁ ଏତେବେଳେ ଯାଏଁ ଦେଖେନି ନା ମୋ ପିଠା। ତ ଏଠି ପିଠା ବି, ମୋ ଏଣ୍ଡୁରି ପିଠା is ready. ଆଉ ଏଠି ପିଠା ବସିଛି, ଇଏ ତ ବସିଥିବ, କାରଣ ବହୁତ ଗୁଡ଼ାଏ ପିଠା ଆମର ହୁଏ, ପିଠା ଖାଇବାକୁ ପସନ୍ଦ ଲାଗେ। ତ ବାସ୍ ମୁଁ ଟିକେ ମୁରୁଜ ପକେଇଦିଏ ଆଉ ବାକି ସବୁ ଜିନିଷ ରେଡ଼ି କଲେଣି, ତାପରେ ପୂଜା କରିଦେବା ଜଲ୍ଦି ସେ।
ବାସ୍, ଏମିତି କିଛି ଥିଲା ଆମ ପ୍ରଥମାଷ୍ଟମୀ ପୂଜା। ମୋତେ ଅଳ୍ପ ବହୁତ କିଛି ଆସେ, ଆଉ ଯାହା ବି ଆସେ ମୁଁ ସେଇ ଅନୁସାରେ କଲି। ସୋ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏଁ
ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଏ।
Love you all. ଆଉ ଯଦି ଆପଣ କେମିତି ସେଲିବ୍ରେସନ୍ କଲେ ପ୍ରଥମାଷ୍ଟମୀ, ନିହାତି ବ୍ଲଗ୍ରେ ଜଣେଇବେ।